ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆଜ ଆମେ ବୁଲି ନେମୁ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ନୂଆ ଜାଗା, ଯେନ୍ଟାକି ଓଡ଼ିଶା ଆମର ବଲାଙ୍ଗୀର ଜିଲ୍ଲାରେ ଅଛେ, ପାଟନାଗଡ଼ ବ୍ଲକ ପାଖେ କୁଦମୁଡ଼ା ଠାନେ। ଆଉ ସେ ଜାଗାର ନାଁ ହଉଛେ କାହ୍ନା ନର୍ସରୀ। ଆଜ କାହ୍ନା ନର୍ସରୀକେ ଆପଣମାନଙ୍କୁ ବୁଲେଇ ନେମୁ। ଆଉ ଦେଖୁନ୍, ବାଇକ୍ରେ ଗଲାବେଲେ ବି ଚାରିଆଡ଼େ ଯେତେବେଳେ ଆମେ ସେ କାହ୍ନା ନର୍ସରୀ ଗେଟ୍ ଭିତରକେ ଢୁକଲୁ, କେନ୍ତା ବଢ଼ିଆ ଦୃଶ୍ୟ ହେଇଛେ, କେନ୍ତା ବଢ଼ିଆ ସିନ୍ ମାନେ ଅଛେ। ଦେଖୁନ୍, କେନ୍ତା ବଢ଼ିଆ ଶାଗୁନ ଗଛ ମାନେ ଭରି ରହିଛେ, ଆଉ ବି ଅନେକ ପ୍ରକାର ଗଛ ରହିଛେ। ରୋଡ଼ ତରା ତରା କେନ୍ ପ୍ରକାର ସଜା ହେଇଛେ, ସେ ଜିନିଷଟା ଦେଖୁନ୍। ଆର୍ ଟିକେ ଆଗକେ ଗଲେ ଇ ଜାଗାରେ ତାମାନେ ଗାଡ଼ି ପାର୍କିଂର ବ୍ୟବସ୍ଥା ଅଛି, ଯେନ୍ଟାକି ପାର୍କିଂ ଏରିଆ ବୋଲି ଲେଖା ହେଇଛେ। ଏ ଜାଗାରେ ଆପଣ ଗାଡ଼ି ମଟର ଥୋଇ ପାରବେ, ଚାରି ଚକିଆ ମାନେ ବୁଲି ପାରବେ। ତାପରେ ବହୁତ ବଢ଼ିଆ ଜାଗା ମାନେ ହେଇଛେ, ଯେନ୍ଟାକି ଆମେ ଆପଣମାନକେ ଦେଖାବାର୍ ଲାଗି ଚାହିଁମୁ। ଆଉ ଦେଖୁନ୍, ଦୁଇ ରୋଡ଼ର ଦୁଇ ସାଇଡ଼୍ କେତେ ବଢ଼ିଆ ଗଛ କୁଟ ମାନେ ରହିଛେ ଏଇଟା ତାର ଏଣ୍ଟ୍ରିରେ। ଆଉ ଭିତରକେ ଗଲା ପରେ ତ ବହୁତ ଗୁଡ଼ାଏ ଜିନିଷ ଅଛି, ଯେନ୍ଟାକି ଆପଣମାନକେ ଦେଖାମୁ। ଆଉ ରାସ୍ତାଟା ବହୁତ ସୁନ୍ଦର ହେଇଛେ। ଚାଲୁନ୍ ଭିତରେ ଯିମା ଆଉ ଏଇ କାହ୍ନା ନର୍ସରୀର ସବୁ ପ୍ରକାର ସୁବିଧା ଅସୁବିଧାକେ ଦେଖମା ଆଉ ସୌନ୍ଦର୍ଯ୍ୟକେ ଉପଭୋଗ କର୍ମା। ପଶ୍ଚିମ ଓଡ଼ିଶାର ଆଉ ଗୋଟେ ପ୍ରସିଦ୍ଧ ଜାଗା, ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲାରେ ଅଛେ ଆଉ ଘସିଆନ ପାଖେ ଅଛେ, ପାଟନାଗଡ଼ ବ୍ଲକର। ଆଉ ସେ ଜାଗାର ନାଁ ହଉଛେ କାହ୍ନା ନର୍ସରୀ। ବହୁତ ପ୍ରସିଦ୍ଧ ଜାଗା ଏ ଅଞ୍ଚଳର ଗୋଟେ ପ୍ରସିଦ୍ଧ ଜାଗା, ଯେନ୍ଥିରେ କି ଯେନ୍ ଜାଗାରେ କି ଅନେକ ଆଲବମ୍ ବି ସୁଟିଂ ରହିସି। ଏ ଜାଗାରେ ଅନେକ ଲୋକ ପିକନିକ୍ ମନାବାର ଲାଗି ଆସନ୍, ନିଜର ପରିବାର ସହିତ ବୁଲବାର୍ ଲାଗି ଆସନ୍। ବହୁତ ଶାନ୍ତି ଅଛେ। ଛୁଆମାନଙ୍କର ଖେଲବାର୍ ଲାଗି ବି ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ଅଛେ, ଯେନ୍ଟାକି ଛୁଆମାନେ ଏ ଜାଗାରେ ଖେଲି ପାରସନ୍ ଆଉ ନିଜକେ ଆନନ୍ଦ, ବହୁତ ଖୁସି ହେସନ୍ ଛୁଆମାନେ ଏ ଜାଗାକେ ଆସିକରି। ଛୁଆମାନଙ୍କର ଲାଗି ହିଁ ବହୁତ ଜିନିଷ ଅଛେ। ତାପରେ ଯେନ୍ମାନେ ପ୍ରକୃତି ପ୍ରେମୀ, ତାଙ୍କର ଲାଗି ବହୁତ ଗଛ ମାନେ ଅଛେ, ବହୁତ ମେଡ଼ିକେଟେଡ଼ ଗଛ ମାନେ ଅଛେ, ଯେନ୍ଟାକି ଔଷଧୀୟ ଗଛ ମାନେ ଅଛେ ଏଇ ଜାଗାରେ। ତାର ବାହାରେ ଇନ ବହୁତ ଅନେକ ଗୁଡ଼ାଏ ଏ ଜାଗାକେ ଆକର୍ଷିତ କରବାର୍ ଲାଗି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ରହିଛେ, ବହୁତ ଡିଜାଇନ ରହିଛେ। ଏ ଜାଗାରେ କିଛି ମହାଭାରତ ଯୁଗର କିଛି ଦୃଶ୍ୟ ମାନେ ଅଛେ, ଯେନ୍ଟାକି ହନୁମାନର ଲେଞ୍ଜକେ ଭୀମ ଧରବାର ଦୃଶ୍ୟ ଅଛେ। ତାପରେ ଭୀଷ୍ମଙ୍କର ଆମର ଯେନ୍ କହେସନ୍ ସେଟା ଶରଶଯ୍ୟାର ସେ ଦୃଶ୍ୟ ମାନେ ଅଛେ। ଏନ୍ତାକି ବହୁତ ଗୁଡ଼ାଏ ଦୃଶ୍ୟ ଅଛେ ଏଇ ଜାଗାକେ ଦେଖବାର୍ ଲାଗି। ତାପରେ ସେ ଅର୍ଜୁନଙ୍କର ସେ ତାଙ୍କର ରଥ ଅଛେ, ଯେନ୍ଥିରେ କି ସେ ମହାଭାରତ ଯୁଦ୍ଧ କରୁଥିଲେ, ସେ ସବୁ ଜିନିଷର ଦୃଶ୍ୟ ବି ଜାଗାରେ ଭରି ରହିଛେ। ତାପରେ ବହୁତ ଗୁଡ଼ାଏ ଗଛ ଖୁଟ ଲାଗି ରହିକରି ମାନେ ବହୁତ ସୁନ୍ଦର ଭାବେ ଇ ନର୍ସରୀକେ ବନା ହେଇଛେ। ଆଉ ଏ ତାର ମାଲିକର ଗାଁ ହଉଛେ କୁତମୁଣ୍ଡା, ଯେନ୍ଟାକି ଆମେ କୁତମୁଣ୍ଡା ଗାଁରେ ହିଁ, ସେ ଏରିଆରେ ହିଁ ଇ ନର୍ସରୀଟା ତିଆର ହେଇଛେ। ତାରପରେ ବେଶୀ କରି ବେଲେ ପିକନିକ୍ ସିଜନ୍ ମାନକେ ଏଇ ଜାଗାରେ ବହୁତ ଭିଡ଼ ରହେସନ୍। ଆଉ ଇନକେ ବୁଲି ହେବାର୍ ଲାଗି କାହାକେ କିଛି କୌଣସି ପ୍ରକାର ପଇସା ପତ୍ର ବି ଦେବାର୍ ନି ପଡ଼େ। ସେ ଏଇଟା ସର୍ବସାଧାରଣ ଲାଗି ଏଇ ଜାଗାଟା ମାନେ ମାଗଣାରେ କରାହେଇଛେ, ଯେନ୍ଟାକି ବହୁତ ଖୁସିର କଥା, ବହୁତ ସୁନ୍ଦର କଥା। ଆମର ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଏତ୍କି ବଢ଼ିଆ ଜାଗାଟେ ଅଛେ, ଯେନ୍ଟାକି ଆମେ ଯେନ୍ ପାର୍କ ମାନେ ଆମେ ଦେଖୁଥିଲା, ଯାଉଥିଲା ଆଗରୁ କଟକ, ଭୁବନେଶ୍ୱର ଗଲେ ଯାଇକି ସେ ଗୋଟେ ପାର୍କଟେ ବୁଲି ପାରୁଥିଲା, ବହୁତ ଗୁଡ଼ାଏ ଜିନିଷ ଥିଲା। କିନ୍ତୁ ତାର୍ନୁ ବି ଆଉ ଟିକେ ଡେଭଲପ୍ କରିକରି ହିଁ ଏଇ ଜିନିଷଟା ମାନେ ସବୁ ବନା ହେଇଛେ। ଆଉ ଆଗକେ ବି ବହୁତ ପ୍ରୟାସ ରହିଛେ। ଇ ଆମର ମେହେର ବାବୁ ଯେ କି ଇନର କୁତମୁଣ୍ଡାର ଇନ କାହ୍ନା ନର୍ସରୀକେ ଚଲଉଛନ୍, କାହ୍ନା ନର୍ସରୀ ବନେଇଛନ୍ ଲୋକମାନଙ୍କ ଲାଗି, ତାକୁ ବହୁତ ବହୁତ ଧନ୍ୟବାଦ ଯେ ଏଇଭଳିଆ ଜାଗାଟେ ସେ ବାଛିଛନ୍ ଆଉ ଆରମ୍ଭ କରିଛନ୍। ତାପରେ ବହୁତ ଦେଖବାର ଜାଗା ମାନେ ଅଛି, ଯେନ୍ଟାକି ମୁଇଁ ଆପଣମାନକେ ଦେଖାବାର୍ ଲାଗି ଚାହିଁମି ଆଉ ସେ ଜାଗା ମାନକେ ଆପଣମାନଙ୍କୁ ନେଇକରି ଯିମି। ମଜା କରବାର୍ ସାଙ୍ଗେ ସାଙ୍ଗେ ଦିହିକେ ଯତନ କରବାର୍ ଲାଗି ବି ବହୁତ ସୁନ୍ଦର ଜିନିଷ ମାନେ ବନା ହେଇଛେ କାହ୍ନା ନର୍ସରୀରେ, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଜିନିଷ ମାନେ ଲଗା ହେଇଛେ, ମେସିନ୍ ମାନେ ଲଗା ହେଇଛେ ଲୋକମାନକେ ଆନନ୍ଦ କରବାର୍ ଲାଗି, ଦିହିକେ ଖୁସି ଦେବାର୍ ଲାଗି। ଯେନ୍ଟାକି ଦେଖୁନ୍, କେତେ ସୁନ୍ଦର ଦୁଲି ଅଛେ। ଆପଣ ଛୁଆମାନେ ବି ଏ ଜାଗାରେ ଦୁଲି ଦୁଲି କରି ବହୁତ ଖୁସି ହେଇପାରବେ, ବହୁତ ଆନନ୍ଦ ପାଇପାରବେ ଏ ଜାଗାର।
ସଫେଇ କାମ ଚାଲିଛେ। ତଥାପି ବି ସଫେଇ କାମ ଚାଲିଥିଲେ ବି ଆମେ ଦେଖାଉଛୁ ଆପଣମାନକେ। ତାପରେ ଛୁଆମାନଙ୍କର ଲାଗି ବି ବହୁତ ବଢ଼ିଆ ଜାଗା ମାନେ ଅଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ କେନ୍ତା ବଢ଼ିଆ ଛୁଆମାନେ ଉଷଦ ଆନନ୍ଦ ହଉଛନ୍। ଆଉ ତାଙ୍କର ଦିହି ବି ଇ ଜାଗାରେ ଆସିଲେ ଇ ଜିନିଷ୍ ମାନେ ସବୁ ଯଦି ସେମାନେ ବ୍ୟବହାର କରିବେ, ଇ ଜିନିଷ୍ରେ ଯଦି ଖେଲବେ ବେଲେ ତାଙ୍କର ଦିହି ପା ବି ସବୁବେଲେ ଭଲ୍ ରହେବା ଆଉ ଠିକ୍ ରହେବା। ତାପରେ ଛୁଆମାନଙ୍କର ଲାଗି ଦୁଲି ବି ଅଲଗା ହିସାବରେ ବନା ହେଇଛେ, ଯେନ୍ଟାକି ସେମାନେ ଖେଲି ପାରବେ, ଦୁଲି ପାରବେ ଆଉ ଉଷଦ ଆନନ୍ଦ ହେଇପାରବେ ବୋଲିକିରି। ବହୁତ ବଢ଼ିଆ ଜାଗା ମାନେ ଅଛେ ଯେନ୍ଟାକି ଆମର୍ କାହ୍ନା ନର୍ସରୀରେ। ଆଉ ନିଶ୍ଚୟ ଏଇ ସବୁ ଜିନିଷ୍ ଦେଖିଲା ପରେ ଆପଣମାନଙ୍କର ମନ ନିଶ୍ଚୟ ଡାକବା ଯେ ଚାଲ ଥରେ ଯିମା ସେ ବଲାଙ୍ଗୀର ଜିଲ୍ଲାର କାହ୍ନା ନର୍ସରୀକେ, ଯେନ୍ଟାକି ପାଟନାଗଡ଼ ବ୍ଲକ କୁଦମୁଣ୍ଡା ଠାନେ ଅଛେ। ଆଉ ଛୁଆମାନେ ବହୁତ ଉତ୍ସାହ ଆନନ୍ଦ ହଉଥିଲେ ଏଇ ସବୁ ଜିନିଷ ଦେଖିକରି, ଇ ସରଞ୍ଜାମ ଦେଖିକରି। ବୁଢ଼ା ବୁଢ଼ୀମାନଙ୍କର ଲାଗି ବି ତାର ବ୍ୟବସ୍ଥା କରାହେଇଛି, ଯେନ୍ଟାକି ଆମର ଦେଖୁନ୍, ଯେନ୍ମାନେ ଭଗବତ ଚର୍ଚ୍ଚା କରସନ୍, ଯେନ୍ମାନେ ଆଧ୍ୟାତ୍ମିକ ଲୋକମାନେ ଅଛନ୍, ତାଙ୍କର୍ ଲାଗି ବି ସେ ପ୍ରକାର ସରଞ୍ଜାମ ସବୁ ଅଛେ, ଯେନ୍ଟାକି ଆପଣମାନେ ଦେଖୁଥିବେ ସେ ହନୁମାନଙ୍କର ଲେଞ୍ଜକେ ଭୀମଟା ଟେକୁଛନ୍। ତାର୍ ପରେ ଆମର୍ ମହାଭାରତ ସମୟରେ ଯେତେବେଲେ ଭୀଷ୍ମ ଶରଶଯ୍ୟାରେ ଥିଲେ, ସେ ଦୃଶ୍ୟ ବି ଦେଖା ହେଇଛେ, ଯେନ୍ଟାକି ମୂର୍ତ୍ତି ଆକାରରେ ସେଟା କରାହେଇଛେ। ଆଉ ଏଇ ଜିନିଷ୍ ମାନେ ଦେଖିଲେ ଗୋଟେ ମନର ଚିନ୍ତା, ମନର ଧାରଣାଟା ଗୋଟେ ଆଧ୍ୟାତ୍ମିକ ଆଡ଼କେ ଯାଏସି, ଯେନ୍ଟାକି ବହୁତ ସୁନ୍ଦର ଲାଗୁଛେ ଆଉ ମାନେ ଗୋଟେ ପବିତ୍ର ଜାଗା ଭଳିଆ ହେଇଛେ ଇ ଜିନିଷ ମାନେ। ଦେଖୁନ୍, ଏଇଟା ଶ୍ରୀକୃଷ୍ଣ ଅର୍ଜୁନଙ୍କର ତାଙ୍କର ମୂର୍ତ୍ତି ରହିଛେ, ତାର୍ ପରେ ଭୀଷ୍ମଙ୍କର ମୂର୍ତ୍ତି ରହିଛେ, ଯେନ୍ଟାକି ଶରଶଯ୍ୟାରେ ସେ ଅଛନ୍। ତାର୍ ପରେ ଭଗବାନ ନାରାୟଣଙ୍କର, ତାଙ୍କର ସେ ବିଷ୍ଣୁଙ୍କର ଯେନ୍ ଅନନ୍ତ ଶୟନ, ସେ ଜିନିଷ ବି ଇନ ଦେଖା ହେଇଛେ। ଦେଖୁନ୍, ଯେନ୍ଟାକି ମନକେ ବହୁତ ଶାନ୍ତି ଲାଗ୍ବା। କେନ୍ତା ବଢ଼ିଆ ଜାଗା ହେଇଛେ ଦେଖୁନ୍, ଯେନ୍ଟାକି ମାନେ ସେ ପ୍ରାକୃତିକ ବନ ଜଙ୍ଗଲ ଭିତରେ ଯେନ୍ତା ବାଘ ଭାଲୁ ଆମର ରହୁଛନ୍, ପେଚା ରହୁଛନ୍, ମାକଡ଼ ରହୁଛନ୍, ସାପ୍ ରହୁଛନ୍, ସେ ସବୁ ଜିନିଷର ବି ଚିତ୍ର ଏଇ ଜାଗାରେ କରାହେଇଛେ, ତାର ମୂର୍ତ୍ତି ମାନେ ରଖା ହେଇଛେ ସେନ୍ତା ଭଳିଆଟା। ଆଉ ମହାଭାରତ ଯୁଗର ଆମର ଯେତେବେଲେ ମହାଭାରତ ଯୁଦ୍ଧ ହେଲା, ସେ ଯେତେବେଲେ ଅର୍ଜୁନଙ୍କର ସାରଥୀ ହେଇଥିଲେ ଶ୍ରୀକୃଷ୍ଣ, ତାର ବି ଗୋଟେ ମୂର୍ତ୍ତି ଏଇ ଜାଗାରେ କରାହେଇଛେ, ଯେନ୍ଟାକି ବହୁତ ସୁନ୍ଦର ଲାଗୁଛେ। ଆଉ ରଥର ଉପରେ ହନୁମାନ ବିରାଜମାନ ଥିଲେ, ସେ ଦୃଶ୍ୟ ବି ଏଇ ଜାଗାରେ ଦେଖା ହେଇଛେ। ବହୁତ ସୁନ୍ଦର ଲାଗୁଛେ ଦେଖୁନ୍ ଏଇ ଜାଗାଟା। ଆଉ ନିଶ୍ଚୟ ଆପଣମାନେ ଥରେ ଏଇ ଜାଗାକେ ଆବାର୍ କଥା, ଏଇ ଜାଗାକେ ଥରେ ବୁଲିକରି ଯିବାର କଥା। ଏତ୍କି ବଢ଼ିଆ ଜାଗା ଆମର ପାଖେ ଅନ୍ତରେ ଅଛେ, ଆମର ପଶ୍ଚିମ ଓଡ଼ିଶାରେ ଭରି ରହିଛି। ଆଉ ଏଇ ଜିନିଷ୍କେ ଆମର ପ୍ରଚାର ପ୍ରସାର କରବାର ନିହାତି ଆବଶ୍ୟକ, ଯେନ୍ଟାକି ବହୁତ କମ୍ ଲୋକ ଜାଣିପାରୁଛନ୍ ଏନ୍ତା ବଢ଼ିଆ ଜାଗା ମାନେ ଅଛେ ବୋଲିକରି। ଆଉ ତାର ପ୍ରଚାର ପ୍ରସାରଟା ବହୁତ ଆବଶ୍ୟକ, ବହୁତ ଜରୁରୀ ଏ। ତାପରେ ପ୍ରତ୍ୟେକ ଜାଗାରେ ତାର ସୁନ୍ଦରତାର ସବୁବେଲେ ନଜର ରଖା ହେଇଛେ ଆଉ ସବୁବେଲେ ଚେଷ୍ଟା କରାହଉଛେ ଆଉ ଟିକେ କେନ୍ତା କରି ଇ ଜାଗାକେ ସୁନ୍ଦର କରାହେବା, ସେଥିର୍ ପ୍ରତି ବହୁତ ଧ୍ୟାନ ଦିଆହଉଛେ। ତାପରେ ବହୁତ ଗୁଡ଼ାଏ ଗଛ ଲତା ଅଛି, ଯେନ୍ଟାକି ଖରା ମାସର ଦିନେ ବି ଇ ଜାଗାକେ ବୁଲି ଆବାଟା ଆଉ ଟିକେ ଭଲ୍ ଲାଗ୍ସି, ଶୀତ ମାସେ ବି ଭଲ୍ ଲାଗ୍ସି, ସବୁ ମାସେ ପ୍ରାୟ ଭଲ୍ ଲାଗ୍ସି। ଏତ୍କି ସୁନ୍ଦର ଜାଗାଟା ହେଇଛେ। ତାପରେ ଏଇଟା ଦେଖୁନ୍, ଯେତେବେଲେ ହାତୀର ଗୋଡ଼କେ ଯେତେବେଲେ ସେ ଗୋଟେ ମଗରଟେ ଚାବୁଥିବ, ସେତେବେଲେ ସେ ଯେତେବେଲେ ଭଗବାନ ଶ୍ରୀକୃଷ୍ଣକେ ଡାକ୍ସି, ନାରାୟଣକେ ଡାକ୍ସି, ତ ସେ ସମୟର ଦୃଶ୍ୟ ଏଠି ବି ଦିଆହେଇଛି। ଆଉ ଦେଖୁନ୍, ଭଗବାନ ତାଙ୍କର ମୂର୍ତ୍ତି ଅଛି ସେ ଜାଗାରେ, ସେ ଦୃଶ୍ୟ ମାନେ ଦେଖାହେଇଛି, ଯେନ୍ଟାକି ଛୁଆମାନକେ ବି ଆମେ କଥା ନି କହିଲା ବେଲେ ଏଇ ଜିନିଷ୍ ମାନେ କହେସୁଁ। ଆଉ ତାର ଭଜନଟେ ବି ଇ ପ୍ରକାର ଲେଖା ହେଇଛେ। ବହୁତ ସୁନ୍ଦର ଲାଗୁଛେ ଜାଗାଟା। ତାରପରେ ପରେ ଗୋଟେ ବହୁତ ବଢ଼ିଆ ହନୁମାନ ମୂର୍ତ୍ତିଟେ ବି କରାହେଇଛେ। ଆଉ ମୂର୍ତ୍ତିର ପଛଆଡ଼େ ଗୋଟେ ବହୁତ ସୁନ୍ଦର ଗୋଟେ ବାଉଁଶ ଗଛ ଅଛି, ଯେନ୍ଟାକି ଗୋଟେ ସବୁ ଅଲଗା, ଏଇଟା ଗୋଟେ ଅଲଗା ପ୍ରକାର ବାଉଁଶ, ଯେନ୍ଟାକି ଟିକେ ଭିନ୍ନ ପ୍ରକାର ଲାଗୁଛେ। ଦେଖୁନ୍, ମାନେ ତାର ଗଛ ମାନେ ତାର ଡାହି ମାନେ ଗୋଟେ ଅଲଗା। ଆଉ ହନୁମାନ ମୂର୍ତ୍ତିଟା ତ ମୁଖ୍ୟ ବହୁତ ସୁନ୍ଦର ମାନେ ଦିଶୁଛେ ସେ ଜାଗାରେ।
ଆଉ ଏଇଟା ଯେନ୍ ଜାଗାଟା ହେଇଛେ, ଏ ଜାଗାରେ ଗୋଟେ ଆମର କୈଳାସ ପର୍ବତର ଦୃଶ୍ୟ ଦେଖାହେଇଛେ, ଯେନ୍ ଜାଗାରେ କି ଯେତେବେଲେ ଆମର ତାଙ୍କର ପୂର୍ବପୁରୁଷକେ ଯେତେବେଲେ ଉଦ୍ଧାର କରବାର୍ ଲାଗି ତପସ୍ୟା କରୁଥିଲେ ଭାଗୀରଥ, ଆଉ ସେ ଜାଗାରେ ଭଗବାନ ସନ୍ତୁଷ୍ଟ ହେଇକରି ତାକୁ କହିଥିଲେ ଯେ ଯଦି ଗଙ୍ଗା ଯଦି ପୃଥିବୀକେ ଆସିବେ ବେଲେ ତୋର ପୂର୍ବପୁରୁଷ ଉଦ୍ଧାର ପାଇବେ ବୋଲିକିରି କହିଥିଲେ। ଆଉ ସେ ସମୟର ଦୃଶ୍ୟଟା ଦିଆହେଇଛେ ଯେ ଭଗୀରଥ ପୃଥିବୀକେ ଗଙ୍ଗା ମାକେ ଆନବାର୍ ଲାଗି ଯେନ୍ ଚେଷ୍ଟା କରିଥିଲେ ଆଉ ଆଣିଥିଲେ, ସେ ଦୃଶ୍ୟଟା ଏ ଜାଗାରେ ଦିଆହେଇଛି, ଯେନ୍ଟାକି କୈଳାସ ପର୍ବତ ଉପରେ ଆପଣମାନେ ଦେଖିପାରୁଥିବେ ଶିବ ପାର୍ବତୀର ମୂର୍ତ୍ତି ରହିଛେ, ତାର ଉପରେ ଗଙ୍ଗା ଦେବୀ ବିରାଜମାନ। ଆଉ ସେ ଧରତୀକେ ଆମର ପୃଥିବୀକେ ହେଲା ବେଲେ ଯେନ୍ ପ୍ରକାର ଦୃଶ୍ୟ ଥିଲା, ସେ ସବୁ ଜିନିଷକେ ଇନ ଦେଖା ହେଇଛେ। ଆଉ ଇନ ଲେଖା ବି ହେଇଛେ, ଦେଖୁନ୍, ଭାଗୀରଥୀଙ୍କ ଗଙ୍ଗା ଦର୍ଶନ ଲେଖା ହେଇଛେ। ବହୁତ ସୁନ୍ଦର ଲାଗ୍ବା ଏଇ ଜାଗାଟା ଆପଣମାନେ ଆସିଲେ, ଆଉ ଆଧ୍ୟାତ୍ମିକ ଚିନ୍ତାଧାରାରେ ବି ଆପଣମାନେ ରହିପାରିବେ ଆଉ ଭଗବାନ ଚିନ୍ତନରେ ବି ରହିପାରିବେ। ଜାଗାକେ ଆସିଲେ ଆଉ ନିଜର ମନକେ ଶାନ୍ତି କରିପାରିବେ। ବହୁତ ସୁନ୍ଦର ଜାଗା ହେଇଛେ। ଆଉ ଇନର ଯେନ୍ ବଗିଚା ମାନେ ରହୁଛେ, ସୁନ୍ଦର ସୁନ୍ଦର ଫୁଲ ରହୁଛେ, ପତର ରହିଛେ, ଆଉ ବିଭିନ୍ନ ପ୍ରକାର ଗଛ ମାନେ ରହିଛେ, ଔଷଧୀୟ ବୃକ୍ଷ ମାନେ, ଔଷଧୀୟ ଗଛ ମାନେ ବହୁତ ରହିଛେ। ତାପରେ ବହୁତ ଗୁଡ଼ାଏ ଚାରା ଅଛେ, ଯେନ୍ ଜାଗା ଯେନ୍ ଚାରା ମାନକେ କି ଯେନ୍ ଫୁଲ ଆଉ ଫୁଲ ଗଛ ମାନେ ବି ରହିଛେ, ଯେନ୍ ଚାରା ଫୁଲ ଗଛଟା ମାନକେ ଆପଣମାନେ ନିଜର ଘରକେ ନେଇକରି ବି ଜଗେଇ ପାରବେ, ସେ ବ୍ୟବସ୍ଥା ବି ଏ ଜାଗାରେ ଅଛେ। ତାପରେ ବହୁତ ବହୁତ ପ୍ରକାର ଚାରା ଏ ଜାଗାରେ ବିକ୍ରି ବି କରାହେସି, ଯେନ୍ଟାକି ଆପଣ ଆମ୍ ଗଛ ହେଲା, ସାବୁନ ଗଛ ହେଲା, ଏନ୍ତା ବିଭିନ୍ନ ପ୍ରକାର ଫଳ ଗଛ ମାନଙ୍କର ବି ଚାରା ମାନେ ଏ ଜାଗାରେ ମିଲ୍ସି, ଯେନ୍ଟାକି ଆପଣମାନେ ଇନୁ ନେଇପାରିବେ। ଆଉ ଦେଖୁନ୍, ପୁରା ଗୋଟେ ଘଞ୍ଚ ଜଙ୍ଗଲକେ ହେଲା ଭଳିଆ ହିଁ ଲାଗୁଛେ, ମାନେ ଏଇ କାହ୍ନା ନର୍ସରୀଟା, ଯେନ୍ଟାକି ଏତିକି ସୁନ୍ଦର ହିସାବରେ କରାହେଇଛେ। ଆଉ ମାନେ ଖରାର ଛାଁ ଟିକେ, ଖରାର ତାମାନେ ଧାଜ ଟିକେ ବି ନାଇନ, ପ୍ରାୟ ଗଛ ଲତା ଲାଗି ସବୁଆଡ଼େ ଛାଁ ଦିଶୁଛେ। ଆଉ ବହୁତ ବଢ଼ିଆ ସଜେଇକରି ରଖାହେଇଛେ ଆଉ ବହୁତ ଯତ୍ନ କରିକି ରଖାହେଇଛେ ଏଇ ଜାଗାକେ, ଯେନ୍ଥିର୍ ଲାଗି କି ଲୋକମାନେ ବାରମ୍ବାର ହେବାର୍ ଲାଗି ଚାହିଁବେ। ଆଉ ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ ଏଇ ଜାଗାରେ। ଆଉ ଆମେ ଯେନ୍ ଦିନ ଯାଇଥିଲୁ, ସେ ଜାଗାରେ ଗୋଟେ ଆଲବମ୍ ବି ସୁଟିଂ ହଉଥାଏ। ତାପରେ ଦେଖୁନ୍, ରାନ୍ଧବାର୍ ବାଢ଼ବାର୍ ଲାଗି ସବୁ ପ୍ରକାର ସୁବିଧା ରହିଛେ। ଖାଲି ଏ ଜାଗାକେ ମଦ ମତୁଆଲ ନେଇ ଆବାର୍ କଥା, ଯେନ୍ ମାନେ କି ମଦ ପିଇକିରି ଆଇଲେ ବି ଏ ଜାଗାକେ ମନା ହେ, ସେ ତାର ପ୍ରତି ଟିକେ ଦୃଷ୍ଟି ଦେବାର କଥା। ମଦ ପାନି ଟିକେ ଏଇ ଜାଗାରେ କରି ନାଇଁ ପାରନ୍, ଭୋଜି କରିପାରିବେ, ଖାଇପାରିବେ, ନିଜର ପରିବାର ସାଙ୍ଗେ ଆସିପାରିବେ, ନିଜର ସାଙ୍ଗମାନଙ୍କ ସାଙ୍ଗେ ଆସିକରି ଏଇ ଜାଗାକେ ଆସିକରି ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଜାଗାଟା ହେଇଛେ, ଆଉ ନିଶ୍ଚୟ ଥରେ ଆସୁନ୍। ଯଦି ଆମର ଏସବୁ ଭିଡ଼ିଓ ମାନେ ଭଲ ଲାଗଲା ତ ନିଶ୍ଚୟ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ କମେଣ୍ଟ କରୁନ୍।